ଓଡ଼ିଆ ସିନେମା ବିଷୟରେ କଥା ସମସ୍ତେ କହୁଛନ୍ତି, ସିନେମା ଦେଖିବାକୁ ଆସନ୍ତୁ। ସିନେମା, ଓଡ଼ିଆ ସିନେମାର ଯୋଉ ପରିସ୍ଥିତି ବର୍ତ୍ତମାନ ଚାଲିଛି, ତାକୁ ଭଲ ବାଟକୁ ନବା ପାଇଁ ଆମେ ସମସ୍ତେ ଓଡ଼ିଆ ସିନେମା ଦେଖିବା ଦରକାର। ଏଇଟା ଆମେ କହୁଛୁ। କାହିଁକି କହୁଛୁ ନା, ଆମେମାନେ ଏଇ ଫିଲ୍ଡର, ଏଇଟା କୋଉଠି ନା କୋଉଠି ଆମର ପ୍ୟାସନ, କୋଉଠି ନା କୋଉଠି ଆମର ପେଟ ପାଟଣାର କଥା। କିନ୍ତୁ ଏସବୁ ଛାଡି ଦେଇକି ଯଦି ଆମେ ତ୍ରିକନ୍ୟା କଥା ହେବା, ତ୍ରିକନ୍ୟାକୁ ଗୋଟେ ସିନେମା ହିସାବରେ ଦେଖନ୍ତୁନି। ତ୍ରିକନ୍ୟା ଯୋଉ ଦିନରେ ଆମେମାନେ ଆଣୁଛୁ ଆପଣଙ୍କ ପାଇଁ, ସେ ଦିନଟା ହଉଛି ଓମେନ୍ସ ଡେ। ତ ସେଇ ଦିନକୁ ରେସପେକ୍ଟ ଦେବା ଦରକାର। ଶିବରାତ୍ରି ପଡୁଛି, ସମସ୍ତେ ପ୍ରୋବାବଲି ଯୋଉ ଲାଇନଟା ଆମର ଥାଏ ନା, ଗୋଟେ ସୁନ୍ଦର ପୁରୁଷ ବା ସୁନ୍ଦର ନାରୀ କି ପାଇବା ପାଇଁ ଲୋକମାନେ ଶିବରାତ୍ରି କରନ୍ତି। ତ ସେଇ ଯୋଉ ନାରୀ କି ଆପଣ ମାନେ ପାଇବା ପାଇଁ ପାଉଛନ୍ତି, ଯୋଉ ଜୀବନ ସାଥୀର କଥା ପଡୁଛି, ତ ସେଇମାନେ ବି ଦେଖିବା ଦରକାର ଯେ ମୁଁ ମୋ ସ୍ତ୍ରୀ କି, ମୁଁ ମୋ ଭଉଣୀ କି, ମୁଁ ମୋ ମାକୁ କୋଉ ପ୍ରକାର ସମ୍ମାନ ଦଉଛି, ଦବା ଦରକାର। ତାର କିଛିଟା ଝଲକ ତ୍ରିକନ୍ୟା ଭିତରେ ଆପଣ ପାଇବେ। ଓଡିଆ ସିନେମାର କଥା ରହିଲା, ଓଡିଆ ସିନେମା ଦେଖିବା ପାଇଁ ଆମେ ଯେତେ ରିକ୍ୱେଷ୍ଟ କଲେ ବା ମିଡିଆ ଯେତେ ପ୍ରମୋଟ କଲେ, ସିନେମା ହଲ କେହି ଆସିବେନି ଯେତେ ପର୍ଯ୍ୟନ୍ତ ଓଡିଆ ମାନଙ୍କ ଭିତରେ ଓଡିଆ ପଣ ବା ଓଡିଆତ୍ୱ ବଢିବନି। ଆମେ କୋଉଠି ନା କୋଉଠି ଯୋଉ କଥା ହଉଛନ୍ତି ଯେ ଗୋଟେ ପିରିୟଡରେ ଇଂଲିଶ ଆସିକି ଆମକୁ ଶାସନ କଲେ, ସେମାନେ ପଳେଇଲେ, ଆମର କଥା କଥାରେ ଇଂରାଜୀର ଶବ୍ଦ କେତେ ବ୍ୟବହାର ହଉଛି, ଏଇଟା ଆପଣମାନେ ଭଲସେ ଜାଣିଛନ୍ତି। ଆମେ ପର ଡେ କେବେ ଭାବିଛନ୍ତି କି ଦିନ ସାରା ଭିତରେ ମୁଁ ଓଡିଆ ଶବ୍ଦ କେତେ ୟୁଜ କରିଛି ଆଉ ଇଂଲିଶର ଶବ୍ଦ କେତେ ୟୁଜ କରିଛି? ତ ଓଡିଆ ପଣକୁ ତିଆରି କରିବା ଦରକାର ନିଜ ନିଜ ଭିତରେ, ଯୋଉଟା କୋଉଠି ନା କୋଉଠି ହଜି ଯାଇଛି। ତ ସେଇ ଲାଇନ ଖାଲି ଆମେ ପଢୁଛେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ନିଜ ମାତୃଭାଷା। ବଟ୍ ଆମ ମାତୃଭାଷାକୁ କେତେ ଆମେ ଭଲ ପାଉଛୁ? ମାତୃଭାଷାକୁ ଭଲ ପାଇବା ଦରକାର। ମାତୃଭାଷାରେ ତିଆରି ହଉଥିବା ସବୁ ଜିନିଷକୁ, ସେ ସାହିତ୍ୟ ହଉ, ସେ ସିନେମା ହଉ, କିଛି ଓଡିଆ କଳାକାର ଯୋଉମାନେ ମୂର୍ତ୍ତି ତିଆରି କରୁଛନ୍ତି, ବାଲୁକା ଶିଳ୍ପୀ, ସମସ୍ତଙ୍କୁ ଭଲ ପାଇବା। କାରଣ ଓଡିଆକୁ ଆଗକୁ ନେବା ପାଇଁ ଆଉ କିଛି ବାଟ ନାହିଁ। ଯୋଉ ଓଡିଆ ତ ମରିଯାଇଛି, ତାକୁ ବଞ୍ଚେଇବାକୁ ପଡିବ। ଆଉ ସେ ଯଦି ଆମେ ବଞ୍ଚେଇ ପାରୁଛେ, ଆଉ ଅଳ୍ପ ଦିନ ରହିଲା ଆମ ପାଖରେ। ଆମେ ଗୋଟେ ସିନେମା ବନେଇଛୁ ଯୋଉ ତ୍ରିକନ୍ୟା, ତାକୁ ସେଇ ଓଡିଆର ଇମୋସନକୁ ନେଇକି ଆପଣ ଆସନ୍ତୁ ଦେଖିବା ପାଇଁ। ତା ଭିତରେ ଆପଣଙ୍କ ସମୟ ନଷ୍ଟ ହବନି। ଆପଣ ଯୋଉ ନିଜର ପୁଞ୍ଜିରୁ କିଛି ପଇସା ଦେଇକି ସିନେମା ଦେଖିବା, ସେ ପଇସାର ଦୁରୁପଯୋଗ ହବନି। ଆପଣ ନିଶ୍ଚୟ ତା ଭିତରେ ଯୋଉ ଅନୁପମ ପଟ୍ଟନାୟକ ସାର୍ଙ୍କର ଯେମିତି ଆଗରୁ ଆପଣ ଯୋଉ କାମ ଦେଖିଛନ୍ତି, ତା ଭିତରେ ମୁଁ କହୁନି ଯେ ମାନେ ଓପନଲି କହିବାକୁ ଗଲେ ମତେ ସିଏ ତିଆରି କରିଛନ୍ତି। ଆଗରୁ ମୁଁ କାମ କରିଥାଇପାରେ, ବଟ୍ ଆପଣ ମାନେ ଚିହ୍ନିଲେ ତାଙ୍କ ଥ୍ରୁ। ତ ସେ ଯେତେଟା କାମ କରିଛନ୍ତି, ତା ଭିତରେ ସେ ସବୁବେଳେ ଓଡିଆ ପାଣି ପବନକୁ ଇମ୍ପୋର୍ଟାନ୍ସ ଦେଇକି ଆସିଛନ୍ତି। ମୁଁ ଜାଣିନି ଟାଇମ ଅଛି ନା ନାହିଁ ମୋ ପାଖରେ। ଯେତେବେଳେ ମୁଁ କୌଣସି ସାଉଥ ଇଣ୍ଡିଆନ ସିନେମା ଦେଖନ୍ତି, ତାଙ୍କ ସିନେମାରେ ନିହାତି ଗୋଟେ ନାଲି ମାଟିର ରାସ୍ତା ଥାଏ, କିଛିଟା କଦଳୀ ଗଛ ଥାଏ, ଗୋଟେ ଗାଁ ଥାଏ। ଯେତେ ବଡ ସିନେମା ହଉ, ସେମାନେ ତାଙ୍କ ଗାଁକୁ, ତାଙ୍କ ମାଟିକୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି। ଅନୁପମ ସାର୍ଙ୍କର ଯେତେଟା ସିନେମା ଆପଣ ଦେଖିକି ଆସିବେ, ୱେବ ସିରିଜ ହଉ, ୱେବ ପାଇଁ ଯୋଉ ତାଙ୍କ ଚ୍ୟାନେଲ ପାଇଁ କରିଛନ୍ତି ଦେଖିନା, ସବୁଥିରେ ସେ ଓଡିଆକୁ ପ୍ରମୋଟ କରିଛନ୍ତି। ଇନଡୋର ଭିତରେ କାମ ଥିବ, ତା ଭିତରେ ଓଡିଆ ଥିବ। ଆଉ ତାର ରିଜିନ ହଉଛି ଯେ ମୁଁ ଯେତିକି ପର୍ସନାଲି ତାଙ୍କୁ ଜାଣିଛି, ସେ ଓଡିଆ ସାହିତ୍ୟ ସହିତ ସେତିକି କନେକ୍ଟେଡ ଅଛନ୍ତି। ତ ଆମେ କେତିକି କନେକ୍ଟେଡ ଅଛନ୍ତି? ତ ତାଙ୍କ ସିନେମା ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଯଦି କିଛି ୟୁଏସପି ଦେଖିବା, ଏଇ ସିନେମାକୁ ଆପଣ କାହିଁକି ଦେଖିବାକୁ ସେ ପ୍ରଶ୍ନ ପଚାରିଲେ, ଏଟା ଅନୁପମ ପଟ୍ଟନାୟକ ସିନେମା। ନ୍ୟାସନାଲ ଆୱାର୍ଡ ପାଇଛନ୍ତି ବୋଲି ନୁହଁ, ସିଏ ନ୍ୟାସନାଲ ଆୱାର୍ଡ ପାଇବା ସହିତ ଯେତେଟା ସିନେମା କରିଛନ୍ତି, ସେଇଠି ନିଜକୁ ପ୍ରୁଭ କରିଛନ୍ତି। ଆମେ ଯୋଉ ଜେନେରେସନ ଅଛନ୍ତି, ସେ ଜେନେରେସନ ଆଉ ଗୋଟେ ଷ୍ଟେପ ଆଗକୁ ନେଇଛନ୍ତି। ତ୍ରିକନ୍ୟାରେ ଆଉ ଗୋଟେ ଜିନିଷ ଅଛି, ଆପଣଙ୍କୁ ଦେଖିଲେ ଲାଗିବ ଯେ ବୋଧେ ତ୍ରିକନ୍ୟା 2045-50 ମସିହାରେ ବନେଇବା କଥା ଓଡିଆ ଇଣ୍ଡଷ୍ଟ୍ରି, ଯୋଉଟା କି ବହୁତ ପୂର୍ବରୁ ଆମେ ବନେଇ ଦେଇଛୁ। ତ ତାଙ୍କ ଭିଜନଟା ସେତିକି କ୍ଲିୟର ଅଛି। ତ ସମସ୍ତେ ଯେମିତି କହିଲେ, ମୋ ରିକ୍ୱେଷ୍ଟ ବି ଆପଣଙ୍କୁ ରହିବ, ପ୍ଲିଜ ଓଡିଆ ହେଇକି ଥରେ ଭାବନ୍ତୁ ଆମେ କେମିତି ଆଗକୁ ଯିବା।